ଏଲନ୍ ମସ୍କ ଟ୍ୱିଟରର ନୂଆ ମାଲିକ, ଭବିଷ୍ୟତ ବକ୍ତା। ବର୍ତ୍ତମାନ ଉପରେ ଛିଡ଼ା ହୋଇ ଭବିଷ୍ୟତର ଏମିତି ସ୍ୱପ୍ନ ଦେଖନ୍ତି, ଯାହା ଅନେକଙ୍କୁ ନିରୁତା ପାଗଳାମି ଲାଗିପାରେ। କିନ୍ତୁ ଏଲନ୍କୁ ଆପଣଙ୍କ ଭାବିବା କିଛି ଫରକ ପଡ଼େନି। ଦୁନିଆର ଧନୀଙ୍କ ତାଲିକାରେ ରାଜୁତି କରିଥିବା ଏଲନ୍ ମଙ୍ଗଳ ଗ୍ରହରେ ମାନବ ବସତି ସ୍ଥାପନ କରିବା ଚାହାନ୍ତି। ମସ୍କଙ୍କ ମସ୍ତିଷ୍କରେ ଏମିତି ବହୁତ କିଛି ପ୍ଲାନ୍ ଓ ପ୍ଲାନିଂ ଅଛି, ଯାହା ବର୍ତ୍ତମାନ ଅଜବ ଗଜବ ଲାଗିପାରେ, କିନ୍ତୁ ଦିନେ ହୁଏତ ତାହା ସତ ହେବ। ଏମିତିରେ ଉଡ଼ିବା ବି ଦିନେ ମଣିଷର କଳ୍ପନାର ଉଡ଼ାଣ ଥିଲା। ତେଣୁ ଏଲନଙ୍କ କଳ୍ପନାର ଉଡ଼ାଣ ଦିନେ ବାସ୍ତବରେ ମଙ୍ଗଳରେ ମାନବ ବସ୍ତିର ରୂପ ନ ନେବ, ତା କିଏ କହିବ? ଟ୍ୱିଟରର ନୂଆ ମାଲିକ ଚଢ଼େଇକୁ ଫ୍ରି ସ୍ପିଚ୍ର ମୁକ୍ତ ବିହଙ୍ଗ କରିବେ କି ତା ପାଇଁ ସୁନାର ପଞ୍ଜୁରୀ ବନାଇବେ, ତା କେଇ ଦିନ ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଏଇଠି ଏଲନ୍ ପୃଥିବୀ ନାମକ ଗ୍ରହରେ ମାନବ ନାମକ ପ୍ରଜାତିକୁ ନେଇ କେଉଁଭଳି ସ୍ୱପ୍ନ ଦେଖନ୍ତି, ତା ବି ଜାଣିବା ଜରୁରୀ। ଫାଇନାନ୍ସିଆଲ ଟାଇମ୍ସ ଓ ଟାଇମ୍ସ ମ୍ୟାଗାଜିନ୍ର ପର୍ସନ ଅଫ୍ the year ଏଲନ୍କୁ ନେଇ ଅନେକ ବିବାଦ ରହିଛି। ଗୋଟିଏ ପଟେ ସେ ସ୍ୱାଧୀନ ଅଭିବ୍ୟକ୍ତିର ଅଧିକାର ସପକ୍ଷରେ ଓକିଲାତି କରନ୍ତି, ଅନ୍ୟପକ୍ଷରେ ତାଙ୍କର ଜଣେ କର୍ମଚାରୀ ଯେତେବେଳେ ଟେସ୍ଲା କାରରେ ଥିବା କମି ବାବଦରେ ବ୍ଲଗ୍ କରନ୍ତି, ସେତେବେଳେ ସେ ସେହି କର୍ମଚାରୀଙ୍କୁ କମ୍ପାନୀରୁ ବିଦା କରିଦିଅନ୍ତି। ଏଲନ୍ ଖାଲି ଆପଣଙ୍କୁ ମହାକାଶକୁ ଟୁରିଷ୍ଟ ଭାବେ ପଠାଇବାକୁ ଚାହାନ୍ତି ନାହିଁ, ସେ ମଧ୍ୟ ଆପଣଙ୍କୁ ମଙ୍ଗଳ ଗ୍ରହରେ ପରମାନେଣ୍ଟଲି ବସାଇବାକୁ ଚାହାନ୍ତି। ଆଉ ରୁହନ୍ତୁ, କେବଳ ଏତିକି ନୁହେଁ, ଏଲନ୍ ଚାହାନ୍ତି ସବୁ ମଣିଷଙ୍କ ମସ୍ତିଷ୍କ ଭିତରେ ସିଲିକନ୍ ଚିପ୍ ଫିଟ୍ କରିବା। ଏଥିପାଇଁ ସେ 100 ମିଲିୟନ ଡଲାର ପୁଞ୍ଜି ନିବେଶ କରିସାରିଛନ୍ତି ମଧ୍ୟ। ମଣିଷ ମସ୍ତିଷ୍କରେ ଚିପ୍ ଫିଟ୍ କରି ସେ ମାନବକୁ ସୁପର ହ୍ୟୁମାନ୍ ବନାଇବା ଲକ୍ଷ୍ୟ ରଖନ୍ତି। କିନ୍ତୁ ସମାଲୋଚକଙ୍କ କହିବା ହେଉଛି, ଏଭଳି ଚିପ୍ ଫିଟ୍ କରି ଭବିଷ୍ୟତରେ କେହି ନିରଙ୍କୁଶ ଶାସକ ନିଜ ଦେଶର ନାଗରିକଙ୍କୁ ନିୟନ୍ତ୍ରିତ କରିବା କିଛି ଅସମ୍ଭବ ନୁହେଁ। କଳ୍ପନା କରନ୍ତୁ, ସବୁ ନାଗରିକଙ୍କୁ କରୋନା ଟିକା ଦେବା ଭଳି ଯଦି କୌଣସି ଦେଶର ଶାସକ ଯଦି ଜନ୍ମରୁ ସବୁ ଶିଶୁଙ୍କ ମୁଣ୍ଡରେ ଚିପ୍ ଫିଟ୍ କରାଇଦେବେ, ସେଥିରେ କେବଳ ଶାସକ ଓ ସରକାରଙ୍କ ଆଦେଶକୁ ଆଖି ବୁଜି ମାନିବା କମାଣ୍ଡ ସେଟ୍ କରାଯାଇଥିବା, ତେବେ କ'ଣ ହେବ? ଦେଶରେ ମେଣ୍ଢାଚାରି ଆରମ୍ଭ ହେବ। ମେଣ୍ଢାଙ୍କ ଭଳି ଶାସକ ଗୋଷ୍ଠୀର ଖରାପ ଓ ଭୁଲ ଆଦେଶକୁ ମଧ୍ୟ ନାଗରିକ ମାନିବେ। ଏବେ ଚାଲନ୍ତୁ ଜାଣିବା ମାର୍ସ ବା ମଙ୍ଗଳ ଗ୍ରହକୁ ନେଇ ଏଲନଙ୍କ ପ୍ଲାନ୍ କ'ଣ। ଏଲନ୍ ମଙ୍ଗଳ ଗ୍ରହରେ କେବଳ ମାନବ ବସତି ସ୍ଥାପନ କରିବାକୁ ଚାହାନ୍ତି ନାହିଁ, ସେଠାରେ ସେ ନିଜର ସରକାର ମଧ୍ୟ ପ୍ରତିଷ୍ଠା କରିବାକୁ ଚାହାନ୍ତି। ତେବେ ସେ କୁହନ୍ତି ଯେ ମଙ୍ଗଳ ଗ୍ରହର ଗଣତନ୍ତ୍ର ପୃଥିବୀରେ ପ୍ରଚଳିତ ଗଣତନ୍ତ୍ର ଭଳି ହେବ ନାହିଁ। ମଙ୍ଗଳରେ ସେ ପ୍ରତ୍ୟକ୍ଷ ବା ଡାଇରେକ୍ଟ ଡେମୋକ୍ରେସି ପ୍ରତିଷ୍ଠାର ଲକ୍ଷ୍ୟ ରଖନ୍ତି। ଅର୍ଥାତ୍ ଏମିତି ସରକାର ଯେଉଁଥିରେ କୌଣସି ବିଲ୍ ପାସ୍ ହେବ କି ନାହିଁ, ତା ଉପରେ ସବୁ ନାଗରିକ ଭୋଟ ଦେବେ। ଏଲନଙ୍କ ବିବାଦୀୟ ଚିନ୍ତାଧାରା କାରଣରୁ ଟ୍ୱିଟରର ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ ପାଉଛି। ଏଲନ୍ ଟ୍ୱିଟର କିଣି ସ୍ୱାଧୀନ ଅଭିବ୍ୟକ୍ତିକୁ ସ୍ପେସ୍ ଦେବାକୁ ଚାହୁଁଛନ୍ତି ନା ସେ ଦୁନିଆରେ ବାସ୍ତବତାରୁ ଢେର ଦୂରରେ ଅଛନ୍ତି? ଟ୍ୱିଟରର ନୂଆ ମାଲିକ ସୋସିଆଲ ମିଡିଆରେ ପ୍ରକୃତ ଅର୍ଥରେ ସ୍ୱାଧୀନତା ଦେବେ କି? ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଚିନ୍ତାଧାରାକୁ ନିଜ କଥା ରଖିବା ପାଇଁ ଟ୍ୱିଟରରେ ସ୍ଥାନ ମିଳିବ କି? ଏଲନ୍ ହେଉଛନ୍ତି ଜଣେ ଜଟିଳ ବ୍ୟକ୍ତିତ୍ୱର ଅଧିକାରୀ। ତୁମେ ତାଙ୍କୁ ଭଲ ପାଅ କି ଘୃଣା କର, କିନ୍ତୁ ସତ ହେଉଛି ସେ ହାତ ଗଣତି କେଇ ଜଣ ଲୋକଙ୍କ ମଧ୍ୟରୁ ଜଣେ ଯେ ଦୁନିଆକୁ ବଦଳାଇବାର କ୍ଷମତା ରଖନ୍ତି। ନିଜ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଲଢ଼ୁଥିବା ଜଣେ କମ୍ପ୍ଲେକ୍ସ କ୍ୟାରେକ୍ଟରର ନାମ ହେଉଛି Elon Musk. Bureau report, Nandighosh digital.